ଛିଡୁନି ଟିକେଟ୍ ଅଙ୍କ। ସବୁ ଦଳରେ ସବୁ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ। ଏମିତିରେ ଫୋକସ୍ରେ ରହିଛି ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ। ଚାରି ଚାରି ଥର ବିଜେଡି ଏହି ଗଡ଼କୁ ହାତେଇଥିବା ବେଳେ ଶଶିଭୂଷଣ ବେହେରା ଏଠି ବିଧାୟକ। ହେଲେ ଏଥର କିନ୍ତୁ ନିର୍ବାଚନ ମଣ୍ଡଳୀରେ ଶଶୀଙ୍କ ପାଇଁ ଉଠିଛି ବିରୋଧର ସ୍ୱର।
ଜୟଦେବ ନିର୍ବାଚନ ମଣ୍ଡଳୀ ଚାରିଥର ଏହି ଦୁର୍ଗକୁ କବ୍ଜା କରିଛି ବିଜେଡି। ରାଜ୍ୟର ହେଭିୱେଟ୍ ନେତା ଶଶିଭୂଷଣ ବେହେରା ବର୍ତ୍ତମାନ ଏଠି ବିଧାୟକ। ଶଶୀଙ୍କୁ ଭରସା କରି 5ଟି ବିଭାଗର ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ଏଥର ଜୟଦେବରେ ଶଶୀଙ୍କୁ ଜୋରଦାର ବିରୋଧ କରାଯାଉଛି। କମଳ କୁମାର ପାତ୍ର ଏବଂ ଚୌଧୁରୀ ଦ୍ୱାରିକାନାଥ ଦାସ ଖୋଲାଖୋଲି ଶଶୀଙ୍କୁ ବିରୋଧ କରୁଛନ୍ତି। ସେପଟେ କିନ୍ତୁ ଜୟଦେବ ପାଇଁ ପୂର୍ବତନ ବିଧାୟକ ଅରବିନ୍ଦ ଢାଲିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦିଅନ୍ତି ତାହେଲେ ଲଢ଼ିବି। 2009ରୁ ଆଜି ପର୍ଯ୍ୟନ୍ତ ସବୁ ଲୋକଙ୍କ ସାଙ୍ଗରେ ଅଛି। ତାଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ତାଙ୍କ ସହିତ ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରତି ଘରେ ଘରେ ମୁଁ ପରିଚିତ।
ସ୍ୱର୍ଗତ ବିଜୁବାବୁଙ୍କର ଥିଲା ଏ ଜୟଦେବ ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର ଫୁଲ ବଗିଚା। ଏଠିକି ସେ ଯାହାକୁ ଛାଡ଼ୁଥିଲେ ସିଏ ମାଳି ରୂପେ କାମ କରୁଥିଲା, କିନ୍ତୁ ଆଜି ସେ ମାଳି ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି। 2014 ମସିହାରେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ତାଙ୍କୁ ଜିତେଇଥିଲୁ, କିନ୍ତୁ ତାଙ୍କର ସେଠି କଥା ଥିଲା ଇଲେକ୍ସନରେ ଏ ଅଞ୍ଚଳର ସମ୍ମାନ।
ସେପଟେ ଏଥର ବି ଟିକେଟ୍ ଆଶାରେ ଅଛନ୍ତି ଶଶିଭୂଷଣ ବେହେରା। ନିଜ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା କଥା କହିଛନ୍ତି ଶଶି। ତେଣୁ ଏଥର ଟିକେଟ୍ ଦିଆଗଲେ ବିକାଶର ଧାରା ଆଗକୁ ମାଡ଼ି ଚାଲିବ ବୋଲି କହିଛନ୍ତି ଜୟଦେବ ବିଧାୟକ।
ଯେଉଁ ଧାରା ମୋ ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗକୁ ନେଉଛି, ବିଶେଷ ଭାବରେ ଏହା ଏକ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ ହେଇଥିଲା ବେଳେ ଏହାର ଗମନାଗମନର ବିକାଶକୁ ବ୍ୟାପକ ସ୍ତରକୁ ଅଣାଯାଇପାରିଛି।
କଂଗ୍ରେସରେ ବି ଏକାଧିକ ଦାବିଦାର। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତ କୁମାର ଭୋଇ, ବେଣୁଧର ଭୋଇ, ଜୟଦେବର ପୂର୍ବତନ ବିଜେଡି ବିଧାୟକ ରାଘବ ସେଠୀ ମଧ୍ୟ ବର୍ତ୍ତମାନ କଂଗ୍ରେସ ଟିକେଟ୍ ଦୌଡ଼ରେ ଅଛନ୍ତି। ବିଜେପି ଆଶାୟୀଙ୍କ ସଂଖ୍ୟା ମଧ୍ୟ ଢେର ଲମ୍ବା। ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ନାୟକ, ନରେନ୍ଦ୍ରନାଥ ନାୟକ, ମାଗୁଣୀ ସେଠୀ ଏବଂ ଶିବ ମଲ୍ଲିକ ଟିକେଟ୍ ଦୌଡ଼ରେ ଅଛନ୍ତି।
ଆମେ କୃଷିକୁ, ଚାଷୀମାନଙ୍କର ସମସ୍ୟାକୁ ପ୍ରାଧାନ୍ୟ ଦିଆଯିବ, କୃଷି ଋଣ ଛାଡ଼ କରାଯିବ, ଏଥିସହିତ ବେକାରଙ୍କୁ ଆତ୍ମନିଯୁକ୍ତି ଦିଆଯିବ, ଦଲିତ ଭୂମିହୀନଙ୍କୁ ଭୂମି ଯୋଗାଇ ଦିଆଯିବ ଏବଂ ତା ସହିତ ବାସଗୃହ ଯୋଗାଇ ଦିଆଯିବ। ଏ ତିନି ମୁଦାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଯିବ ଏବଂ ଆଗାମୀ ନିର୍ବାଚନ ବୈତରଣୀ ପାର କରିବ।
ମୁଁ ଟିକେଟ୍ ପାଇବା ପାଇଁ ହକଦାର। ଯେଉଁମାନେ ଆଶାୟୀ ଅଛନ୍ତି ମୋ ପଛରେ, ସେମାନେ ବହୁତ ଦଳ ଚେଞ୍ଜ କରି ମଇଦାନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସ ଗୋଟେ ଏମିତି ଦଳ ଯାହାକି ସେ ପ୍ରକୃତ ଲୋକଙ୍କୁ ଠିକ୍ କରି ବାଛି ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରାଇବ।
24 ବର୍ଷ ହେଇଗଲା ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକ୍ରମ ଜାରି ରଖିଛି, କାର୍ଯ୍ୟକ୍ରମ ଚଲେଇଛି। ଆଉ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରେ, ମୁଁ 2019ରେ ମୁଁ ଭାରତୀୟ ଜନତା ପାର୍ଟି ନିର୍ଦ୍ୱନ୍ଦ୍ୱ ଭାବରେ ପ୍ରତିନିଧିତ୍ୱ କରିଛି। ଏଠି ମଧ୍ୟ ସାଧାରଣ ଲୋକ ମୋତେ ଚାହୁଁଛନ୍ତି, ମୁଁ ମଧ୍ୟ ଏଠି ଜିତିବି।
ତିନି ପ୍ରମୁଖ ଦଳରେ ଟିକେଟ୍ କସରତ ଚାଲିଥିବା ବେଳେ ଆଶାୟୀ ମଧ୍ୟ ଆଶା ଛାଡୁନାହାନ୍ତି। ତେଣୁ କାହାର ହେବ ଜୟଦେବ, କିଏ ହାତେଇବ ସିଂହାସନ, କେବଳ ସମୟ କହିବ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।